Hello dear students, welcome to Aveti Learning. So dear students, ଏହି ଭିଡ଼ିଓରେ ଆମେ PMST 2020, ଅର୍ଥାତ୍ ତୁମର ଯେଉଁ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ହୁଏ, ତାର 2020 ମସିହାରେ ଯେଉଁ ସବୁ କୋଶ୍ଚିନ୍ ଆସିଥିଲା, ସେସବୁ କୋଶ୍ଚିନ୍ ଆମେ ଡିସ୍କସ୍ କରିବା। ତେବେ ଏଇଟା ହେଉଛି କ'ଣ ନା ପାର୍ଟ 6। କ୍ଲିୟର ସମସ୍ତେ? ତେବେ ପାର୍ଟ 6 କାହିଁକି ନା ୟା ଆଗରୁ ଆହୁରି 5ଟା ଭିଡ଼ିଓ ଆସିସାରିଛି ବା 5ଟା ପାର୍ଟ ଆସିସାରିଛି, ଯେଉଁ ପାର୍ଟ ଗୁଡ଼ାକରେ କି ଆମେ ତୁମର question number 1 to question number 50 ଯାକେ, ଅର୍ଥାତ୍ ଆମେ ଅଲରେଡ଼ି 50ଟା କୋଶ୍ଚିନ୍ ସଲ୍ଭ କରିସାରିଛେ। ତେବେ ଏଇଟା ହେଉଛି ପାର୍ଟ 6, ଯେଉଁଟାକି ତୁମର କ'ଣ ନା 2020 ମସିହା ପ୍ରିଭିୟସ୍ ଇୟର କୋଶ୍ଚିନ୍ର। ତେବେ ଏଇଟା ହେଉଛି ଲାଷ୍ଟ ପାର୍ଟ, କାରଣ 60ଟା କୋଶ୍ଚିନ୍ ଟୋଟାଲ୍ ଆସେ, ତ ପ୍ରତି ପାର୍ଟ ଆମେ 10 10ଟା କୋଶ୍ଚିନ୍ ସଲ୍ଭ କରିବା। ତ ଏଇଟା ହେଲା ଆମର ପାର୍ଟ 6, ଅର୍ଥାତ୍ ଲାଷ୍ଟ ପାର୍ଟ। ଏଠି ଆମେ question number 51 to question number 60 ଯାକ ସଲ୍ଭ କରିବା। ଓକେ, ତ ଦେଖିବା ଆମେ ଆମର ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି। ଗୋଟିଏ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଉଛି 25 √3 ବର୍ଗ ସେଣ୍ଟିମିଟର ହେଲେ ତ୍ରିଭୁଜର ପରିସୀମା କେତେ? ପିଲାମାନେ, କୌଣସି ବି ଆବଦ୍ଧ କ୍ଷେତ୍ରର ପରିସୀମା ବା କୌଣସି ଯେମିତି ବହୁଭୁଜ କଥା କହିବା ପର୍ଟିକୁଲାରଲି, ତା ପରିସୀମା ଜାଣିବାକୁ ହେଲେ ତା ବାହୁମାନଙ୍କର ଦୈର୍ଘ୍ୟ ଜାଣିବାକୁ ପଡ଼ିବ। ଏବଂ ଯେହେତୁ ଏଇଟା ଗୋଟେ ସମବାହୁ ତ୍ରିଭୁଜ, ତା ମାନେ ଆର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଏବଂ ଆର କ୍ଷେତ୍ରଫଳ ଦେଇଛି। ମାନିନିଅ ଆର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଲା କେତେ ନା ଏ। ତେବେ ଆର କ୍ଷେତ୍ରଫଳ କେତେ ହେବ ବା ଏରିଆ କେତେ ହେବ ନା √3/4 ଇଣ୍ଟୁ ବାହୁର ସ୍କୋୟାର ବା ବାହୁର ଦୈର୍ଘ୍ୟର ବର୍ଗ, ଅର୍ଥାତ୍ ଏର ସ୍କୋୟାର, କାରଣ ଏ କୁ ନେଇଛି ମୁଁ ବାହୁ। ଓକେ, ତ ଏଇଟା ମୋର କେତେ ହେବ ନା 25 √3। ତ ପିଲାମାନେ ଦେଖ, ତମର ବାମ ପଟେ √3, ଡାହାଣ ପଟେ √3 କଟିଗଲା, ଯେହେତୁ ଉଭୟ ଲବରେ ଅଛନ୍ତି। ତ ମୋର ଏ ସ୍କୋୟାର କେତେ ହେବ ନା ଏପଟେ 4ଟା ତମର ହରଣ ହେଇକି ଅଛି, ତାର ପଟେ ଗଲେ ଗୁଣନ ହେବ 25 ସାଙ୍ଗରେ, ତ 25 ଗୁଣନ 4 କେତେ ନା 100। ତେବେ ପିଲାମାନେ, ମୋର ଏ କେତେ ଆସିବ ନା 100ର ରୁଟ୍ ଓଭର। କାହିଁକି ନା ଏ ସ୍କୋୟାର ଥିଲା ମୋର 100, ତ ଏପଟେ ସ୍କୋୟାର ହଟିଲା, ଆର ପଟେ ମୁଁ ରୁଟ୍ ଓଭର ନେବି, ବା ଉଭୟ ପଟେ ରୁଟ୍ ଓଭର ନେଲେ ଏପଟେ ରୁଟ୍ ଓଭରକୁ ସ୍କୋୟାର କ୍ୟାନସଲ୍ ହେଇଗଲା, ଏପଟେ 100ର ରୁଟ୍ ଓଭର ରହିଲା। ଓକେ, ତ 100ର ରୁଟ୍ ଓଭର ପିଲାମାନେ 10, ତା ମାନେ ଏ ହେଲା ମୋର 10, ଆଉ ଏ ମୋର କ'ଣ ସମବାହୁ ତ୍ରିଭୁଜର ବାହୁ। ଓକେ, ତ ସମବାହୁ ତ୍ରିଭୁଜର ବାହୁ ହେଲା ଯଦି ମୋର କ'ଣ ଏ, ଆମେ ଜାଣିଛେ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ତେବେ ତା ପରିସୀମା କେତେ ହେବ? A plus A plus A, ତିନିଟା ଯାକ ବାହୁର ଦୈର୍ଘ୍ୟର ସମଷ୍ଟି ହେଉଛି ପରିସୀମା। ଓକେ, ତ 3a, କାରଣ ଏ ପ୍ଲସ୍ ଏ ପ୍ଲସ୍ ଏ କେତେ 3a, ତ 3 ଇଣ୍ଟୁ ଏ, ଏର ମୂଲ୍ୟ ହେଲା କେତେ 10, ତ 3 10 ନା 30 ସେଣ୍ଟିମିଟର ହେଲା ଆମର କ'ଣ ସମବାହୁ ତ୍ରିଭୁଜର ପରିସୀମା, ଯେଉଁଟାକି ଆମର ଅପସନ୍ ଏ ହେଲା ଆମର correct answer. Hope ideas clear ସମସ୍ତେ। ଦେଖିବା ପିଲାମାନେ ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚିନ୍। ଗୋଟିଏ ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ହେଲେ 12 ସେଣ୍ଟିମିଟର ଓ 16 ସେଣ୍ଟିମିଟର ହେଲେ ରମ୍ବସର ପରିସୀମା କେତେ? ପୁଣି ଦେଖ ପିଲାମାନେ, ସେଇଭଳିଆ ଗୋଟେ କ୍ୱେଶ୍ଚିନ୍ ଆସିଲା, କାହିଁକି ନା ଆମେ ଜାଣିଛେ ଗୋଟେ ରମ୍ବସର ଚାରିଟା ଯାକ ବାହୁର ଦୈର୍ଘ୍ୟ କ'ଣ ସମାନ। ଓକେ, ତେବେ ଏଠି ଆମକୁ ଦେଇଛି କ'ଣ, ଆମେ ଚାରିଟା ବାହୁର ଦୈର୍ଘ୍ୟ ସମାନ ତ ଆମେ ଜାଣିଛେ, ଏ ଏ ମାନି ନିଅ। ସେ କହିଛି କ'ଣ ନା କର୍ଣ୍ଣଦ୍ୱୟର ଦୈର୍ଘ୍ୟ ପିଲାମାନେ ଦେଇଛି। ଏବଂ ଆମେ ଆଉ ଗୋଟେ କଥା ଜାଣିଛେ କ'ଣ ପିଲାମାନେ ନା ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି, ପରସ୍ପରକୁ ସମକୋଣରେ ଛେଦ କରନ୍ତି ଏବଂ ସମକୋଣ ସମଦ୍ୱିଖଣ୍ଡ କରନ୍ତି, ଅର୍ଥାତ୍ ଇଏ ପାର୍ଟ ଯାହା ଆସିବ ଇଏ ପାର୍ଟ ବି ସେ ଆସିବ, ଇଏ ପାର୍ଟ ଯାହା ଆସିଥିବ ଇଏ ପାର୍ଟ ବି ସେ ଆସିଥିବ। କ୍ଲିୟର ସମସ୍ତେ ଏତିକି? ଆଚ୍ଛା, ସେ କହିଛି କ'ଣ ନା ଗୋଟେ କର୍ଣ୍ଣ ହେଲା 12 ସେମି, ଅର୍ଥାତ୍ ଯେଉଁଟା ଛୋଟ ହେଇଥିବ ସେଇଟା ହେଇଥିବ ଆମର କେତେ 12 ସେମିମିଟର, 12 ସେଣ୍ଟିମିଟର। ଏଇଟା ହେଲା ଆମର 12 ସେଣ୍ଟିମିଟର ବୋଲି ଧର, ଯେଉଁଟା ବଡ଼ ହେଇଥିବ ସେଇଟା ହେଲା ଆମର 16, ଏଇଟା ଟିକେ ବଡ଼ ଅଛି ତ ଏଇଟାକୁ ଆମେ 16 ସେଣ୍ଟିମିଟର ବୋଲି ନେଲେ। କ୍ଲିୟର ସମସ୍ତେ? ସେ ଦେଖ, ଇଏ ହେଲା ଆମର 16 ସେଣ୍ଟିମିଟର ବାଲା କର୍ଣ୍ଣ, ଇଏ ହେଲା ଆମର 12 ସେଣ୍ଟିମିଟର ବାଲା କର୍ଣ୍ଣ। ପିଲାମାନେ, ଆର ଗୋଟେ ଡାଇରେକ୍ଟ ଫର୍ମୁଲା ଅଛି, ଯଦି ରମ୍ବସର କର୍ଣ୍ଣ ଦେଇଥିବ ତାର ବାହୁ ଆମେ କେମିତି ପାଇବା? ଆର ଗୋଟେ ଡାଇରେକ୍ଟ ଫର୍ମୁଲା ଅଛି କ'ଣ ନା D1/2ର ହୋଲ୍ ସ୍କୋୟାର। କହୁଛି ପିଲାମାନେ D1 କ'ଣ D2 କ'ଣ, ପ୍ଲସ୍ D2/2ର ହୋଲ୍ ସ୍କୋୟାରର ହୋଲ୍ ରୁଟ୍ ଓଭର। ଅର୍ଥାତ୍ କ'ଣ ପିଲାମାନେ ଦେଖ, ଏଇ ଫର୍ମୁଲାକୁ ତୁମେ ନିଜେ ବି ଡିରାଇଭ୍ କରିପାରିବ, ଫର୍ମୁଲା କିଛି ବଡ଼ କଥା ନୁହେଁ, କନସେପ୍ଟରୁ ହିଁ ଫର୍ମୁଲା ଆସେ। ଓକେ, ତ ଦେଖ D1 ଏଠି କ'ଣ ନା ଡାଇଗୋନାଲ 1 ବା ଏକମ କର୍ଣ୍ଣ ବା ପ୍ରଥମ କର୍ଣ୍ଣ ତୁମକୁ କହିପାରିବ, D2 ହେଲା ତୁମର ଦ୍ୱିତୀୟ କର୍ଣ୍ଣ। ଓକେ, ଦୁଇଟା ଆମର କର୍ଣ୍ଣ ଏଠି ଅଛି, ଏଇଟା ଗୋଟେ କର୍ଣ୍ଣ, ଏଇଟା ଗୋଟେ କର୍ଣ୍ଣ, ତ ଇଏ ହେଲା ଆମର D1 D2। ତେବେ ତୁମେ ମାନେ ପଚାରିବ ସାର୍ ଏଇ ଫର୍ମୁଲାଟା ଆସିଲା କୁଆଡ଼ୁ? ଦେଖ ପିଲାମାନେ, ଭେରି ସିମ୍ପଲ୍ କଥା, ରମ୍ବସର ବାହୁ ଗୋଟେ ଦରକାର। ତମେ ଯଦି ଭିତରୁ ଚାରିଟା ତ୍ରିଭୁଜରେ ଆମର ପରିଣତ ହେଇଛି ରମ୍ବସଟା ବର୍ତ୍ତମାନ କର୍ଣ୍ଣ ଦୁଇଟା ଦ୍ୱାରା, ଆମେ କୌଣସି ଗୋଟେ ତ୍ରିଭୁଜକୁ ଧରିବା। ତ ପିଲାମାନେ ଦେଖ, ମୁଁ ଏଇ ତ୍ରିଭୁଜଟାକୁ ଧରିଲି, ମୋର ବାହୁ ଦରକାର, ଅର୍ଥାତ୍ ଏଇ ଗୋଟାକ ମୋର ଦରକାର, ଏ ଦରକାର ମୋର। ଆଚ୍ଛା, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, କାହିଁକି ନା ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡକ କରନ୍ତି। ତେବେ ସମକୋଣର ସମ୍ମୁଖୀନ ବାହୁ ହେଉଛି କ'ଣ କର୍ଣ୍ଣ, ତେବେ ଆମକୁ କର୍ଣ୍ଣ ଦରକାର ଏଇ ସମକୋଣୀ ତ୍ରିଭୁଜରେ। ତେବେ ଆମେ ଜାଣିଛେ କର୍ଣ୍ଣ ଏଚ୍ is equals to କେତେ ଆସିବ, P square plus B square root over. ତ ଦେଖ ପିଲାମାନେ, ଏଠି ଆମର ପି କିଏ ହେବ ନା ଉଚ୍ଚତା। ତ ଉଚ୍ଚତା ହେଉଛି କ'ଣ ଦେଖ, ଏଇ ଯେଉଁ ବଡ଼, ଏଇ ଯେଉଁ ଛୋଟ କର୍ଣ୍ଣଟା ରହିଲା, ଇଏ ତମର ହେଲା କ'ଣ ଗୋଟେ କର୍ଣ୍ଣ, ତ ୟାର ଅଧା ହେଉଛି କ'ଣ ଏଇ ପି, ୟାର ଅଧା ହେବ କି ନା? କାହିଁକି ନା ରମ୍ବସ କର୍ଣ୍ଣ ପରସ୍ପରକୁ ସମକୋଣରେ ସମ ଦ୍ୱିଖଣ୍ଡ କରନ୍ତି, ତ ଇଏ ଯାହା ଇଏ ସେୟା। ଠିକ୍ ସେହିପରି ତାକୁ ମୁଁ କ'ଣ ଲେଖିବି ନା ଆକୁ ମୁଁ D2 ନେଇଥିଲି, ତାକୁ ମୁଁ ଲେଖିଲି D2/2, କାରଣ ଅଧା। ଠିକ୍ ସେହିପରି ମୋର ବି ଦରକାର, ଏଠି ବର୍ତ୍ତମାନ ମୁଁ ପି ପାଇଗଲି, ତ ପି ର ସ୍କୋୟାର, ତ ପି ହେଲା D1/2, ତ D1/2 ର ସ୍କୋୟାର।
ପ୍ଲସ୍ ବି ସ୍କୋୟାର। ତ ବି ଆଉ ଗୋଟେ କ'ଣ ନା ବି ହେଲା ଆମର କ'ଣ ଆଉ ଗୋଟେ ଭୂମି। ତ ଏଇ ଭୂମିଟା କ'ଣ? ଏଇ D2 corner ଅଧା, କାରଣ ଇଏ ଯାହା ଇଏ ସେୟା। କ୍ଲିୟର ସମସ୍ତେ? ତାକୁ ଲେଖିଲି ମୁଁ D1 by 2 ଲେଖିଲି। ଓକେ, ତ ଏଇଟା ହେଲା D1 by 2, ଇଏ ହେଲା D2 by 2। Very simple. ତ ବର୍ତ୍ତମାନ ଦେଖ ପିଲାମାନେ, ଆମେ ଯାହା ଜାଗାରେ ଯାହାର ଭ୍ୟାଲୁ ଯଦି ପକାଇଦେବା, ଆମର D1 ଆମେ ନେଇଛେ କେତେ ନା 16। ତ 16 ବାଇ 2 କେତେ ନା 8, 8ର ସ୍କୋୟାର ହେଲା 64। ପ୍ଲସ୍ D2 ନେଇଛେ ଆମେ 12, 12ର ଅଧା ହେଲା 6, 6ର ସ୍କୋୟାର ହେଲା 36। ତ ପିଲାମାନେ, 64 ପ୍ଲସ୍ 36 ହେଲା 100। ତ 100ର ରୁଟ୍ ଓଭର ଆସୁଛି ଆମର କେତେ ନା 10। ତାମାନେ ରମ୍ବସର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଲା 10। ତ ପରିସୀମା ପଚାରିଛି, ଚାରିଟା ବାହୁ, ଚାରିଟା ବାହୁ ସମାନ, ତ 4 ଗୁଣନ ଏ, ତ 4 10 ନା 40। ଓକେ, ତ 40 ସେଣ୍ଟିମିଟର ହେଉଛି ଆମର କ'ଣ ନା ରମ୍ବସର ପରିସୀମା। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ବହୁତ ବଢ଼ିଆ କ୍ୱେଶ୍ଚିନ୍ ଥିଲା, ନୋ ଡାଉଟ୍। ତ ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 3। ଏକ ସମକୋଣୀ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ 50% ବୃଦ୍ଧି କଲେ କ୍ଷେତ୍ରଫଳ କେତେ ଶତକଡ଼ା ବୃଦ୍ଧି ହେବ? ପିଲାମାନେ, ଇଏ ବି ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖ ପିଲାମାନେ, ଆମେ ଗୋଟେ ସମକୋଣୀ ତ୍ରିଭୁଜ କଥା କହିଛି ଏବଂ ତାକୁ ଆମେ କ'ଣ କହିଛି ନା ତା ବାହୁମାନଙ୍କର ଦୈର୍ଘ୍ୟ ବଢ଼ା ହେଇଛି, ଅର୍ଥାତ୍ ତିନିଟାକ ବାହୁମାନଙ୍କର ଦୈର୍ଘ୍ୟ ବଢ଼ା ହେଇଛି, କିନ୍ତୁ ଆମକୁ କ୍ଷେତ୍ରଫଳ କଥା ପଚାରିଛି। ତ କ୍ଷେତ୍ରଫଳ ଆମେ ଜାଣିଛେ, ସମକୋଣୀ ତ୍ରିଭୁଜର ଭୂମି ଆଉ ଉଚ୍ଚତାକୁ ପାଇଗଲେ ଆମେ କ୍ଷେତ୍ରଫଳ ପାଇଯିବା। ତେଣୁକରି ଆମେ କର୍ଣ୍ଣ କଥା ଭାବିବାନି। ତ ଆମେ ଏଠି କ'ଣ କରିବା ନା ଭୂମିକୁ 50% ବଢ଼ାଇବା, ଉଚ୍ଚତାକୁ ମଧ୍ୟ 50% ବଢ଼ାଇବା। ତ 50% ଅର୍ଥାତ୍ କ'ଣ? ଅଧା। ଆମେ କହୁଛେ ତୋର 50 ମୋର 50, ତୋର ଅଧା ମୋର ଅଧା। ତାମାନେ ବି ଥିଲା, ପୁଣି ବିର ଅଧା ବଢ଼ିଗଲା, ତାମାନେ ବି ପ୍ଲସ୍ ବି ବାଇ 2 ହେଇଗଲା, ହଁ କି ନା? ଏଇଭଳିଆ କୋଶ୍ଚିନ୍ ଆମେ ଆଗରୁ ବି କରିସାରିଛେ। ଅଧା ବଢ଼ିବ, ସେଠି ନମ୍ବର ଥିଲା, ଏଠି ଆମର କ'ଣ ନା ଭ୍ୟାରିଏବୁଲ୍ ଅଛି, ଚଳ ରାଶି ଅଛି। ତ ସେମିତି ଆମେ ଉଚ୍ଚତାଟାକୁ ବି ବଢ଼ାଇବା। ତ ପି ଥିଲା, ପୁଣି ପିରେ ବଢ଼ିବ କେତେ ନା ପିର ଅଧା, ତ ପି ବାଇ 2। ତାମାନେ ଆମର ପୂର୍ବରୁ ଫାଷ୍ଟ କ୍ଷେତ୍ର, ପୂର୍ବରୁ ଆମର ଉଚ୍ଚତା ଥିଲା ପି, ଭୂମି ଥିଲା ବି। ତ ପୂର୍ବରୁ ଆମ କ୍ଷେତ୍ରଫଳ ଆମେ ଯଦି କହିବା A1, first କ୍ଷେତ୍ରଫଳ ଆମର କେତେ ଥିଲା? ହାଫ୍ ଭୂମି ଗୁଣନ ଉଚ୍ଚତା, ତ ହାଫ୍ ବି ଗୁଣନ ପି। ବର୍ତ୍ତମାନ ଆମେ A2 ବାହାର କରିବା। ତ ବର୍ତ୍ତମାନ ପିଲାମାନେ, କ୍ଷେତ୍ରଫଳଟା ଆମେ କେତେ ହେବ ଯଦି ଦେଖିବା, ତାହେଲେ ଆମେ ଦେଖ, ବି ପ୍ଲସ୍ ବି ବାଇ 2ଟା ଆମର କେତେ ହେବ? 2, 2 ଗୁଣନ ବି, 2 B plus B, 3 B by 2। ଇଏ ହେଇଯିବ ଆମର କ'ଣ ନା 3 ପି ବାଇ 2, ହଁ କି ନା? ତ ବର୍ତ୍ତମାନ ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ଭୂମି ବର୍ତ୍ତମାନ କେତେ ହେଇଯାଇଛି? 3 ବି ବାଇ 2। ଉଚ୍ଚତା କେତେ ହେଇଛି ନା 3 ପି ବାଇ 2। ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ରୋଚ୍ କର, କେଉଁଠି ବି କନଫ୍ୟୁଜ୍ ହୁଅନି। ତ ଦେଖ, 3 ତିରିକି 9, ଇଏ ହେଲା କେତେ ନା 2 ଦୁଗୁଣେ 4, ଦୁଗୁଣେ 8, ତ 9 ବାଇ 8। ଇଏ ହେଲା ବି, ଇଏ ହେଲା ପି, ବି ପି। ଓକେ, ତ ବର୍ତ୍ତମାନ ପୂର୍ବରୁ ଏରିଆ ଥିଲା ପିଲାମାନେ ହାଫ୍ ବି ପି, ବର୍ତ୍ତମାନ ଏରିଆ ଅଛି କେତେ ନା 9 ବାଇ 8 ବି ପି। ତ କେତେ ବୃଦ୍ଧି ହେଇଛି? ନିଶ୍ଚିତ ଭାବେ ବଢ଼ିଛି। ଏଇଠୁ ଏଇଟା ତ ବଢ଼ିଛି, କେତେ ବଢ଼ିଛି ସେଇଟା ଆମେ ଦେଖିବା ଫାଷ୍ଟ। କେତେ ବଢ଼ିଛି ଫାଷ୍ଟ ଦେଖିବା। କେତେ ବଢ଼ିଛି ଆମେ କେମିତି ଜାଣିବା ନା ବର୍ତ୍ତମାନ କ୍ଷେତ୍ରଫଳରୁ ପୂର୍ବ କ୍ଷେତ୍ରଫଳଟା ମାଇନସ୍ କରିଦେବା। ତ ବର୍ତ୍ତମାନ ଅଛି 9 ବାଇ 8 ବି ପି, ଆଗରୁ ଥିଲା 1 ବାଇ 2 ବି ପି। ତ ପିଲାମାନେ, ମୁଁ ବି ପି କୁ କମନ୍ ନେଇ ଆସିଲି। ତ ଭିତରେ କ'ଣ ନା 9 ବାଇ 8 ମାଇନସ୍ 1 ବାଇ 2। ତ 8 ଯିବ ଲସାଗୁ, 8ରେ 8 ଥରେ ଅଛି, ତ 9 ମାଇନସ୍ 8ରେ 2ଟା 4 ଥର ଅଛି, ତ 4, 4 କେ 4। କ୍ଲିୟର ସମସ୍ତେ? ଛୋଟ ଛୋଟ କାଲକୁଲେସନ୍ ଏଗୁଡ଼ା ତୁମକୁ ସ୍ପିଡ୍ ଅପ୍ କରିବାକୁ ପଡ଼ିବ, ବୁଝିବାକୁ ବି ପଡ଼ିବ। ଓକେ, ତ ଦେଖ, ଏଇଟା କ'ଣ ହେଇଗଲା ମୋର ନା ଚେଞ୍ଜଟା କେତେ ଆସିଲା, କେତେ ବଢ଼ିଛି କ୍ଷେତ୍ରଫଳଟା ମୁଁ କେମିତି ଜାଣିଲି ନା 9ରୁ 4 ଗଲେ 5, ତ 5 ବାଇ 8 ବି ପି। ଆଚ୍ଛା, ବର୍ତ୍ତମାନ ଏତିକି କ୍ଷେତ୍ରଫଳ ମୋର ବୃଦ୍ଧି ଘଟିଛି। ଏଇଟା କେତେ ପ୍ରତିଶତ କେମିତି ଜାଣିବି ନା ଯେତେ ବୃଦ୍ଧି ଘଟିଛି, ଅର୍ଥାତ୍ A2 minus A1 ଆମେ ବାଇ କେତେ ଉପରେ ବୃଦ୍ଧି ଘଟିଛି। କେତେ ଥିଲା ନା A1 ଥିଲା, A1ରୁ ଏତିକି ବୃଦ୍ଧି ଘଟିଛି, ତ ତାର ଶତକଡ଼ା ଅର୍ଥାତ୍ 100। ଦେଖ, ଏଇ ଫର୍ମୁଲାରେ କିଛି ବଡ଼ ଫର୍ମୁଲା ନୁହେଁ ପିଲାମାନେ, ଭେରି ସିମ୍ପଲ୍। ତୁମେ କଥାଟା ବୁଝ। ଆମେ ଯେତେବେଳେ ତୁମେ ମନେକର ମୁଁ କହୁଛି କି ତୁମେ ପିଲାମାନେ, ତୁମେ ଗଣିତରେ କେତେ ମାର୍କ ରଖିଛ? ତୁମେ କହୁଛ, ସାର୍, ମୁଁ 95 ମାର୍କ ରଖିଛି। ଓକେ, ମୁଁ ଯେତେବେଳେ ପଚାରୁଛି କେତେ ଶତକଡ଼ା ମାର୍କ ରଖିଛ, ତୁମେ କ'ଣ କରୁଛ ନା 95 ବାଇ 100 କରୁଛ, ଅର୍ଥାତ୍ 100ରେ କେତେ ସେଇଟା କରୁଛ। ଓକେ, ଏଇଟା ହେଲା ଗୋଟିଏ ସବଜେକ୍ଟ କଥା ଗଲା। ଯେତେବେଳେ ଆମେ କହୁଛେ ସବୁ ଯାକ ପିଲାମାନେ, ତୁମେ ଟୋଟାଲ କେତେ ମାର୍କ ରଖିଛ ନା ଟୋଟାଲ ସାର୍ ମୁଁ 480 ମାର୍କ ରଖିଛି। କେତେ ରଖିଛି ନା 480 ମାର୍କ ରଖିଛି। କେତେ ଶତକଡ଼ା ମାର୍କ ରଖିଛ କହିଲେ କେମିତି ବାହାର କରୁଛ ନା 480 ତ ମୁଁ ରଖିଛି, କେତେରୁ ରଖିଛି? 600ରୁ 480 ରଖିଛି, ପୁଣି ଗୁଣନ 100 କରୁଛ। ଠିକ୍ ସେହିପରି ଏତିକି ତ ବୃଦ୍ଧି ଘଟିଛି, A2 minus A1 ବୃଦ୍ଧି ଘଟିଛି, କେତେ ଉପରେ ବୃଦ୍ଧି ଘଟିଛି ନା A1 ଥିଲା, ଏତିକି ବୃଦ୍ଧି ଘଟିଛି, into 100। Okay, very simple formula. ତ A2 minus A1 ପିଲାମାନେ କେତେ ମୋର ନା 5 ବାଇ 8 BP divided by A1 ଆଗରୁ ଥିଲା କେତେ ନା 1 ବାଇ 2 BP into 100। ତ ପିଲାମାନେ ଦେଖ, ବିପି କୁ ବିପି କଟିଗଲା। ତ ଦେଖ, ଉଭୟର ଦେଖ, ତୁମର 5 ବାଇ 8ର ହର ଅଛି 8, 1 ବାଇ 2ର ହର ଅଛି 2, ତ 2କୁ 8 କାଟିଲେ 4, ତ 5 ବାଇ 4 ଗୁଣନ 100। ଓକେ, ତ 5 ବାଇ 4 ଗୁଣନ 100। ତ ଦେଖ, 4କୁ 100ରେ କାଟିଲେ ହେବ 25, ତ 25 ଗୁଣନ 5 କେତେ? 125। ପିଲାମାନେ, question of the day, 125%। Okay, 125 ଶତକଡ଼ା ବୃଦ୍ଧି ଘଟିଛି।
Option C. Question of the day, very very important question. ପିଏମ୍ଏସ୍ଟିର ଲେବୁଲ୍ ହେଉଛି ଇଏ। ଓକେ, ତ ଅପସନ୍ ସି ହେଲା ତୁମର କରେକ୍ଟ ଆନ୍ସର। ତ ଦେଖିବା ବର୍ତ୍ତମାନ ଆମେ ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ଏକ ବର୍ଗଚିତ୍ରର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ହେଉଛି 6 ସେଣ୍ଟିମିଟର ହେଲେ ବର୍ଗଚିତ୍ରର ପରିସୀମା କେତେ? ପରିସୀମା ଜାଣିବା ପାଇଁ ଆମକୁ ହେଲେ କ'ଣ ବାହୁ ଜାଣିବାକୁ ପଡ଼ିବ। ବାହୁଟାକୁ ମନେକର ନିଅ ଏ। ତ ବର୍ଗକ୍ଷେତ୍ରର କର୍ଣ୍ଣ ଦେଇଦେଇଛି, ଆମକୁ ବାହୁ ଦରକାର। ଏ ତ ପୁରା ଡାଇରେକ୍ଟ ଫର୍ମୁଲା। କେମିତି ନା ଆମେ ଜାଣିଛେ ବର୍ଗକ୍ଷେତ୍ରର କର୍ଣ୍ଣ ହେଉଛି କ'ଣ ନା √2 ଇଣ୍ଟୁ ବାହୁ। ତ ଆମକୁ ବାହୁ ଦରକାର, ତ ବାହୁକୁ ମୁଁ ଗୋଟିଏ ପଟେ ରଖିଲି। ବାହୁ ହେଲା ମୋର କେତେ? ଏ ନେଇଛି, ତ ମୋର ଏ ଦରକାର। ଏଇଟା କେତେ ହେବ ନା କର୍ଣ୍ଣ ବାଇ √2। ତ ପିଲାମାନେ, କର୍ଣ୍ଣ ମୋତେ ଦେଇଛି କେତେ? 6 ସେଣ୍ଟିମିଟର ବାଇ √2। ପିଲାମାନେ, ସମସ୍ତେ ଆମେ ଜାଣିଛେ √2ଟା ହେଉଛି ଗୋଟେ ଅପରିମେୟ ସଂଖ୍ୟା ଏବଂ ହରରେ ଅପରିମେୟ ସଂଖ୍ୟା ରହିବନି। ତେଣୁକରି ମୁଁ କ'ଣ କରିବି ନା ଉଭୟ ଲବରେ √2 ଏବଂ ହରରେ ମଧ୍ୟ √2 ଗୁଣିବି। ଦେଖ, ମୁଁ କ'ଣ କରିଛି ନା 6 ବାଇ √2 ଥିଲା, ତ 6ରେ ଗୋଟେ √2 ଗୁଣିଛି, √2ରେ ବି ଗୋଟେ √2 ଗୁଣିଛି। ତ 6 into √2, 6 √2 divided by √2 into √2 ହେଲା 2। ତ 2କୁ 6 କଟିଲେ କେତେ? 3। ତ ମୋର ବାହୁ ଆସିଲା କେତେ ନା 3 √2। ତ ବର୍ଗକ୍ଷେତ୍ରର ଆମେ ଜାଣିଛେ ଚାରିଟାକ ବାହୁର ଦୈର୍ଘ୍ୟ କ'ଣ ସମାନ। ତ ପରିସୀମା କହିଛି ମାନେ କ'ଣ ଚାରିଟାକ ଏକୁ ଆମେ ମିଶାଇବା। ତ ଚାରିଟା ଏକୁ ମିଶାଇଲେ 4 ଏ। ତ 4 ଇଣ୍ଟୁ ଏର ମୂଲ୍ୟ ପାଇଛି ମୁଁ କେତେ? 3 √2। ଇଏ ହେଲା 4 ତିରିକି 12 ଗୁଣନ √2। ତ 12 √2 ସେଣ୍ଟିମିଟର ବା ଅପସନ୍ ଡି ହେଲା ଆମର କରେକ୍ଟ ଆନ୍ସର। ଦେଖିବା ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍। ଗୋଟିଏ ସମବାହୁ ତ୍ରିଭୁଜର ପରିସୀମା ହେଉଛି 20 √3 ସେଣ୍ଟିମିଟର ହେଲେ ଏକ ଶୀର୍ଷବିନ୍ଦୁରୁ ବିପରୀତ ବାହୁର ମଧ୍ୟବିନ୍ଦୁ ପର୍ଯ୍ୟନ୍ତ ଦୂରତା କେତେ ସେଣ୍ଟିମିଟର? ଭେରି ସିମ୍ପଲ କ୍ୱେଶ୍ଚିନ୍ ପିଲାମାନେ, କିନ୍ତୁ ୱାର୍ଡଟାକୁ ଟିକେ ବୁଲେଇକି ଆମକୁ ଦେଇଛି। ଫାଷ୍ଟ ଆମକୁ ବୁଝିବାକୁ ପଡ଼ିବ ସେ ଆମକୁ ମାଗୁଛି କ'ଣ। ଆକ୍ଚୁଆଲି ଗୋଟେ ସମବାହୁ ତ୍ରିଭୁଜ କହିଛି। ବଢ଼ିଆ ସେ ଆମେ ଗୋଟେ ସମବାହୁ ତ୍ରିଭୁଜଟି ଡ୍ର କରିବା। କ୍ଲିୟର? ସେ କହିଛି ଗୋଟିଏ ଶୀର୍ଷବିନ୍ଦୁ, ଭାବିନିଅ ଏ ଶୀର୍ଷବିନ୍ଦୁ, ଏହାର ବିପରୀତ ବାହୁର ମଧ୍ୟବିନ୍ଦୁ ପର୍ଯ୍ୟନ୍ତ ଦୂରତା। ବିପରୀତ ବାହୁର ମଧ୍ୟବିନ୍ଦୁ, ତାମାନେ ଇଏ ଯାହା ଇଏ ସେୟା, ମଧ୍ୟବିନ୍ଦୁ। ଓକେ, ତ ପିଲାମାନେ, ଗୋଟେ ସମବାହୁ ତ୍ରିଭୁଜରେ କୌଣସି ଶୀର୍ଷବିନ୍ଦୁରୁ ଏହାର ବିପରୀତ ବାହୁର ମଧ୍ୟବିନ୍ଦୁ ପର୍ଯ୍ୟନ୍ତ ଯେଉଁ ଦୂରତା, ଏଟାକୁ ଆମେ କ'ଣ କହୁଛେ ନା ଉଚ୍ଚତା କହୁଛେ, ଏଚ୍ କହୁଛେ। ଏଇଟା ଗୋଟେ ସମବାହୁ ତ୍ରିଭୁଜର ପ୍ରପର୍ଟିଜ୍, ଭେରି ସିମ୍ପଲ। ଓକେ, ତାମାନେ ଆମକୁ ସମବାହୁ ତ୍ରିଭୁଜର ଉଚ୍ଚତାଟି ମାଗିଛି। କ୍ଲିୟର ସମସ୍ତେ? ଏବଂ ଆମକୁ ଦେଇଦେଇଛି କ'ଣ ନା ପରିସୀମାଟା ଦେଇଦେଇଛି। ପରିସୀମା ଦେଇଦେଇଛି ଅର୍ଥାତ୍ କ'ଣ ଭାବିନିଅ ସବୁ ଯାକ ବାହୁ ହେଲା ଏ, ତାମାନେ ଆମକୁ 3 ଏ ଦେଇଦେଇଛି କେତେ ନା 20 √3। ତ ପିଲାମାନେ, ମୋର ଏ କେତେ ଆସିବ, ଅର୍ଥାତ୍ ବାହୁ କେତେ ଆସିବ ନା 20 √3 ବାଇ 3। ଏତିକି ହେଲା ଆମର ବାହୁ। ତ ପିଲାମାନେ, ଆମର ଗୋଟେ ପୁରା ଡାଇରେକ୍ଟ ଫର୍ମୁଲା ଅଛି। କ'ଣ ନା ଗୋଟେ ସମବାହୁ ତ୍ରିଭୁଜର ବାହୁ ଏବଂ ଉଚ୍ଚତାକୁ ନେଇକି ଗୋଟେ ଡାଇରେକ୍ଟ ଫର୍ମୁଲା ଅଛି। ସେ ଫର୍ମୁଲାଟି ହେଲା ଆମର କ'ଣ ନା ଉଚ୍ଚତା h is equals to √3 by 2, ସମସ୍ତେ ଜାଣିଥିବ ବି ଏଇଟା, ଇଣ୍ଟୁ ବାହୁ। ବାହୁ ହେଲା ଆମର କେତେ ନା ଏ। ଯେଉଁମାନେ ଜାଣିନ ସେମାନଙ୍କ ପାଇଁ don't worry, ସଦାବେଳେ ଆମେ ଅଛୁ ତୁମମାନଙ୍କ ସାଙ୍ଗରେ। ପିଲାମାନେ, ଗୋଟେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଯଦି ବାହୁ ଦେଇଥିବ ଆମେ କ'ଣ କରୁଛେ? √3 by 4 into a square। ଠିକ୍ ସେପରି ଯେତେବେଳେ ଉଚ୍ଚତା ଦେଇଥିବ ସେତେବେଳେ ଆମେ କ୍ଷେତ୍ରଫଳଟା କ'ଣ କହୁଛେ ନା 1 by √3 into ଉଚ୍ଚତାର ସ୍କୋୟାର, ହଁ କି ନା? ସେମ୍ ସମବାହୁ ତ୍ରିଭୁଜ କଥା ମୁଁ କହୁଛି। ଏଇ ଏକା ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଆମେ ଯଦି ଏ କୁ ନେଇକି ବାହାର କରିବା, ବାହୁକୁ ନେଇକି ବାହାର କରିବା, ତାହେଲେ ହେବ √3 by 4 into ବାହୁର ସ୍କୋୟାର। ଯଦି ଉଚ୍ଚତାକୁ ଏଚ୍ କୁ ନେଇକି ବାହାର କରିବା, 1 by √3 into ଉଚ୍ଚତାର ସ୍କୋୟାର। ତ ଦେଖ ପିଲାମାନେ, ଇଏ ହେବ କ'ଣ? ବର୍ତ୍ତମାନ ମୁଁ ବାହୁ ବାହାର କରିବି ନା ମୁଁ ଉଚ୍ଚତାଟା ବାହାର କରିବି ବର୍ତ୍ତମାନ। ଓକେ, ତ ଦେଖ, ଉଚ୍ଚତାଟା ବାହାର କରିବି, ତ ଏଚ୍ ସ୍କୋୟାରକୁ ଗୋଟେ ପଟେ ରଖିଲି। ତ ଇଏ √3 ଯାଇକି ଆର √3 ସାଙ୍ଗରେ ମଲ୍ଟିପ୍ଲାଏ ହେବ, √3 ଗୁଣନ √3 ବାଇ 4, ଏ ସ୍କୋୟାରକୁ ଏ ସ୍କୋୟାର। ଓକେ, ଯାହା ଯେମିତି ଥିଲା। ମୋର ଦରକାର କିନ୍ତୁ କ'ଣ? ଉଚ୍ଚତା ମୋର ଦରକାର, ଏଚ୍ ଦରକାର। ତ ଏପଟେ ସ୍କୋୟାର ଅଛି, ତ ଏପଟେ ରୁଟ୍ ଓଭର କରିବି। ତ ଏପଟେ ଯଦି ମୁଁ ରୁଟ୍ ଓଭର କରିବି, ତ ଏପଟେ ଦୁଇଟା √3 ଗୁଣନ ହେଇକି ଅଛି, ଗୋଟେ √3 ରହିବ, 4ର ରୁଟ୍ ଓଭର ହେବ 2, ଏର ଏ ସ୍କୋୟାର ରୁଟ୍ ଓଭର ହେବ ଏ। ଏୟା ହିଁ ତ ମୁଁ ଲେଖିଛି, ବୁଝିହେଲା? ତ ବର୍ତ୍ତମାନ ଦେଖ, ବର୍ତ୍ତମାନ ଯାହା ଜାଗା ଯାହାର ମୁଁ ଭ୍ୟାଲ୍ୟୁ ପକେଇବି। ତ √3 by 2 into a ହେଲା ମୋର କେତେ ନା 20 √3 ବାଇ 3। ଦେଖ ପିଲାମାନେ, ଫାଷ୍ଟ କୁହ, √3 ଗୁଣନ √3 କେତେ ହେବ? 3 ହେବ। ପୁଣି ଏପଟେ ଲବରେ 3, ହରରେ 3 କଟିଗଲା। ତ 20 ବାଇ 2 କେତେ ହେବ ନା 10। ତ 10 ହେଲା ମୋର correct answer, option C. Clear ସମସ୍ତେ? ଦେଖିବା ନେକ୍ସଟ କ୍ୱେଶ୍ଚେନ୍। କ୍ୱେଶ୍ଚେନ୍ ନମ୍ବର 6 ପଚାରୁଛି, ରମ୍ବସ୍ ଏକ କେଉଁ ପ୍ରକାରର ଚତୁର୍ଭୁଜ? ରମ୍ବସ୍ ତ ଗୋଟେ ଚତୁର୍ଭୁଜ ଆମେ ଜାଣିଛେ, ସେମିତି କେଉଁ ପ୍ରକାରର ଚତୁର୍ଭୁଜ? ଆମେ ସବୁ ଅପସନ୍ ଦେଖିବା। ଅପସନ୍ ଏ ବର୍ଗଚିତ୍ର। ବର୍ଗଚିତ୍ର ନୁହେଁ। କାହିଁକି ନା ବର୍ଗଚିତ୍ରର ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ, କିନ୍ତୁ ସବୁ ରମ୍ବସର ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ ନୁହଁ। ସିମିଲାରଲି ଅପସନ୍ ବି ମଧ୍ୟ କ୍ୟାନସଲ୍ ହେଇଯିବ, କାହିଁକି ନା ଅପସନ୍ ବି କହୁଛି ଆୟତଚିତ୍ର। ଆୟତଚିତ୍ରର ବି ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ, ଯେଉଁଟାକି ରମ୍ବସର ନୁହଁ। ସାମାନ୍ତରିକ ଚିତ୍ର। ହଁ ପିଲାମାନେ, ସାମାନ୍ତରିକ ଚିତ୍ର, ରମ୍ବସଟା ତମର ଗୋଟେ ସାମାନ୍ତରିକ ଚିତ୍ର। କ୍ଲିୟର ସମସ୍ତେ? ହେଇପାରିବ। କେମିତି ହେଇପାରିବ ନା ଆମେ ଜାଣିଛେ ରମ୍ବସର ଉଭୟ ଯୋଡ଼ା ବିପରୀତ ବାହୁ ସମାନ୍ତର, ସାମାନ୍ତରିକ ଚିତ୍ରରେ ବି ଉଭୟ ଯୋଡ଼ା ବିପରୀତ ବାହୁ ସମାନ୍ତର।
ଏବଂ ତୁମର ରମ୍ବସ ଆଉ ସାମନ୍ତରିକ ଚିତ୍ର ଭିତରେ ଡିଫରେନ୍ସଟା ତାହେଲେ କ'ଣ ନା ତୁମର ରମ୍ବସ ଚାରିଟାକ ବାହୁର ଦୈର୍ଘ୍ୟ ସମାନ ଏବଂ ସାମନ୍ତରିକ ଚିତ୍ର ବିପରୀତ ଯୋଡ଼ା ବାହୁମାନଙ୍କର ଦୈର୍ଘ୍ୟ ସମାନ। ତେବେ ରମ୍ବସର ବି ତ ବିପରୀତ ଯୋଡ଼ା ବାହୁମାନଙ୍କର ଦୈର୍ଘ୍ୟ ବି ସମାନ ହେବ ନା। ଫର ଏକ୍ଜାମ୍ପଲ୍, ଇଏ ତୁମର ହେଲା ଗୋଟେ ରମ୍ବସ, ଇଏ ଯାହା ଇଏ ସେୟା, ଇଏ ଯାହା ଇଏ ସେୟା। ଇଏ ହେଲା ତୁମର କ'ଣ ନା ଗୋଟେ ସାମନ୍ତରିକ ଚିତ୍ର। ସେ ଇଏ ଯାହା ଇଏ ସେୟା ଏବଂ ଇଏ ଯାହା ଇଏ ସେୟା। ତ ଦେଖ, ଇଏ ଅଟୋମେଟିକାଲି ଇଏ ଭଳିଆ ହେଇପାରିବ ବି ଆରାମସେ। ଓକେ, ତ ଗୋଟେ ରମ୍ବସ ଗୋଟେ ସାମନ୍ତରିକ ଚିତ୍ର ହେଇପାରିବ। ଅପସନ୍ ସି ହେଲା ଆମର କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 7, ଗୋଟେ ଚତୁର୍ଭୁଜର ବହିସ୍ଥ କୋଣମାନେ ସମାନ ହେଲେ ଚତୁର୍ଭୁଜଟି କେଉଁ ପ୍ରକାରର ଚତୁର୍ଭୁଜ? ତ ବର୍ତ୍ତମାନ ଆମେ ଅପସନ୍ ଦେଖିବା ସବୁ। ତ ଫାର୍ଷ୍ଟ କହୁଛି ନା କ'ଣ? ଆୟତ ଚିତ୍ର। ତ ଦେଖିବା, ଆମେ ଗୋଟେ ଆୟତ ଚିତ୍ର ଡ୍ର କରିବା, ଆୟତ ଚିତ୍ରର ବହିସ୍ଥ କୋଣମାନଙ୍କୁ ବାହାର କରିବା। ତ ଇଏ ହେଲା ଗୋଟେ ଆୟତ ଚିତ୍ର ପିଲାମାନେ। ଆର ବହିସ୍ଥ କୋଣ ଦେଖିବି ମୁଁ, ସବୁ ଲମ୍ବେଇ ଦେବି ଟିକେ ଟିକେ ସବୁ ବାହୁ ଗୁଡ଼ା। ତ ଦେଖ, ଏର ସବୁ ବହିସ୍ଥ କୋଣ ମାନେ କ'ଣ ନା ହେଉଛନ୍ତି ସମାନ, ସମାନ ହେଉଛନ୍ତି। ଓକେ, ସମସ୍ତେ କ'ଣ 90 ଡିଗ୍ରୀ। କ୍ଲିୟର ସମସ୍ତେ? ତେଣୁକରି ଆମର ଅପସନ୍ ଏ ହିଁ କ୍ଲିକ୍ କରିଗଲା। ତ ଅପସନ୍ ଏ ହିଁ ଆମର କରେକ୍ଟ ଆନ୍ସର। ତ ଫର୍ଦର ଚେକିଂ ପାଇଁକା ରମ୍ବସର ହେବନି କେବେ ହେଲେ, ସବୁ ଯାକ ବହିସ୍ଥ କୋଣ ମାନେ ସମାନ, ତମର କ'ଣ ସମାନ ହେବେନି, ସାମନ୍ତରିକ ଚିତ୍ର ବି ହେବେନି, ଟ୍ରାପିଜିୟମ୍ ବି ହେବେନି। କ୍ଲିୟର ସମସ୍ତେ? ତ ଦେଖିବା ଆମେ ଆମର ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 8। ଏକ ଆୟତ ଚିତ୍ରର କର୍ଣ୍ଣଗୁଡ଼ିକ ପରସ୍ପରକୁ ସମକୋଣରେ ଛେଦ କରନ୍ତି। ଆୟତଚିତ୍ରର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 5 ସେଣ୍ଟିମିଟର ହେଲେ ଆୟତଚିତ୍ରର କ୍ଷେତ୍ରଫଳ କେତେ? ବଢ଼ିଆ କ୍ୱେଶ୍ଚିନ୍ ପିଲାମାନେ ଗୋଟେ ପଚାରିଛି। ପିଲାମାନେ ଦେଖ, କ୍ୱେଶ୍ଚିନ୍ କେତେ ବୁଲେଇକି ପଚାରିଛି। ଫାର୍ଷ୍ଟ କହୁଛି, ଆୟତଚିତ୍ରର କର୍ଣ୍ଣଗୁଡ଼ିକ ପରସ୍ପରକୁ ସମକୋଣରେ ଛେଦ କରନ୍ତି। ଆମେ ଜାଣିଛେ ତୁମର କ'ଣ ସବୁ ଆୟତଚିତ୍ରର କର୍ଣ୍ଣଗୁଡ଼ିକ ପରସ୍ପରକୁ ସମକୋଣରେ ଛେଦ କରିବେ ନାହିଁ। କେତେବେଳେ ପରସ୍ପରକୁ ସମକୋଣରେ ଛେଦ କରିବେ ନା ଯେତେବେଳେ ଆୟତଚିତ୍ରଟା ଗୋଟେ ବର୍ଗଚିତ୍ର ହେବ। ଓକେ, ସେତେବେଳେ ତୁମର କ'ଣ ନା ସମକୋଣରେ ଛେଦ କରିବେ ଏବଂ ସମକୋଣ ସମଦ୍ୱିଖଣ୍ଡ ମଧ୍ୟ କରିବେ। ଏମିତି କିଛି ଚିତ୍ରଟା ପିଲାମାନେ ବନିବ, ତୁମେ କ୍ଲିୟରଲି ଭିଜିବୁଲ୍ ହେଇପାରୁଥିବ। ଦେଖ, ଇଏ ଦେଖ, ସମକୋଣ, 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 ସମକୋଣ ଏବଂ ସମକୋଣ ସମଦ୍ୱିଖଣ୍ଡ ମଧ୍ୟ କରିବେ। ଇଏ ଯାହା ଇଏ ସେୟା, ଇଏ ଯାହା ଇଏ ସେୟା। ଏହା ଅର୍ଥାତ୍ କ'ଣ? ଏବଂ ଆଉ ଗୋଟେ ବି ଦେଖ, କେତେ ବଢ଼ିଆ ଡାଟା ବୁଲେଇକି ଦେଇଛି। ଆୟତଚିତ୍ରର ଗୋଟିଏ କର୍ଣ୍ଣ ଦୈର୍ଘ୍ୟ 5। ପିଲାମାନେ, ଆୟତଚିତ୍ରର ଦୁଇଟାକ କର୍ଣ୍ଣ ଦୈର୍ଘ୍ୟ ସମାନ, ତାମାନେ ଆଉ ଗୋଟେ କର୍ଣ୍ଣର ଦୈର୍ଘ୍ୟ ମଧ୍ୟ 5 ହେଇଥିବ। ଇଏ 5 ହେଲେ ଇଏ ବି ମଧ୍ୟ 5 ହେବ। କ୍ଲିୟର ସମସ୍ତେ? ହେଲା ଆୟତଚିତ୍ର କ୍ଷେତ୍ରଫଳ କେତେ ଆମକୁ ପଚାରିଛି। ତ ଦେଖ ପିଲାମାନେ, ଆମେ ଜାଣିଥିଲେ, ଆମେ ବର୍ତ୍ତମାନ ଜାଣିଦେଲେ କ'ଣ ନା ଆୟତ ଏଇଟା ଆମକୁ ଗୋଟେ ରମ୍ବସ ହେଇଗଲା ଭାବିନିଅ, ହଁ କି ନା? ରମ୍ବସ ହେଇଗଲା। କାହିଁକି ରମ୍ବସ ହେଇଗଲା ନା ଆମେ ଜାଣିଛେ ରମ୍ବସର ହିଁ କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରିବେ ଏବଂ ପରସ୍ପରକୁ ସମଦ୍ୱିଖଣ୍ଡକରେ ଛେଦ କରିବେ। କ୍ଲିୟର ସମସ୍ତେ? ତ ଦେଖ ପିଲା, ଆମେ ଜାଣିଛେ ରମ୍ବସର କର୍ଣ୍ଣ, ଆମେ ଜାଣିଛେ ରମ୍ବସର କ୍ଷେତ୍ରଫଳ। ବର୍ତ୍ତମାନ ଇଏ ଆମର ରମ୍ବସ ହେଇଯାଇଛି, ତ ଆମକୁ କ୍ଷେତ୍ରଫଳ ମାଗିଛି। ତ ରମ୍ବସର କ୍ଷେତ୍ରଫଳ କ'ଣ? ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ। ତ D1 into D2। ତ ଦେଖ, ଏଇଟା ହେଲା ଏରିଆ। ତ କେତେ ଆସିବ ନା ହାଫ୍ ଇଣ୍ଟୁ D1, ଅର୍ଥାତ୍ ଗୋଟିଏ କର୍ଣ୍ଣ 5, ଆଉ ଗୋଟେ କର୍ଣ୍ଣ ମଧ୍ୟ ସେଇ 5। ତ 5 ଗୁଣନ 5 କେତେ? 25 ବାଇ 2କୁ ବାଇ 2, 25 ବାଇ 2। ଅପସନ୍ ବି ହେଲା ଆମର correct answer. Hope ideas clear. ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 9। ଏକ ଆୟତ ଚିତ୍ରର ସମସ୍ତ ବାହୁମାନଙ୍କର ବର୍ଗର ସମଷ୍ଟି ହେଉଛି 3600 ହେଲେ ଆୟତ ଚିତ୍ରଟିର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ କେତେ? ପିଲାମାନେ ଦେଖ, ଏମିତି କିଛି ଆମକୁ କହିଛି କ୍ୱେଶ୍ଚିନ୍ଟା। ଆମେ ଯଦି ଆର ଗୋଟେ ଫିଗର ବନେଇବା, ତ ଏମିତି କିଛି ବନିବ। ଇଏ ହେଲା ମନେକର ଆମ ଦୈର୍ଘ୍ୟ ଏଲ୍, ଇଏ ହେଲା ମନେକର ପ୍ରସ୍ଥ ବି, ବ୍ରେଡ୍ଥ। ଓକେ, ତ ସେ କହୁଛି କି ବାହୁମାନଙ୍କର ବର୍ଗର ସମଷ୍ଟି, ତାମାନେ ଚାରିଟାକ ବାହୁର ବର୍ଗର ସମଷ୍ଟି। ଚାରିଟାକ ବାହୁ, ଗୋଟେ ହେଲା ଏଲ୍, ତ ଏଲ୍ ସ୍କୋୟାର, ଆଉ ଗୋଟେ ହେଲା ବି, ବି ସ୍କୋୟାର, ପୁଣି ଆଉ ଗୋଟେ ଆସିବ ଏଲ୍, ତ ଏଲ୍ ସ୍କୋୟାର, ପୁଣି ଆଉ ଗୋଟେ ଆସିବ ବି ପ୍ଲସ୍ ବି ସ୍କୋୟାର। ତାମାନେ ଦୁଇଟା ଏଲ୍ ସ୍କୋୟାର, ଦୁଇଟା ବି ସ୍କୋୟାର। ତ ମୁଁ ଲେଖିପାରିବି 2 whole into L square plus B square। ପିଲାମାନେ, ଏଇଟା ଦେଇଛି କେତେ ନା 3600। କିଛି ଅସୁବିଧା ନାହିଁ। ଦେଖ, ତ ବର୍ତ୍ତମାନ ଏଲ୍ ସ୍କୋୟାର ପ୍ଲସ୍ ବି ସ୍କୋୟାରଟା ଆମର କେତେ ଆସିବ ନା 1800, କାରଣ 2କୁ 3600ରେ କାଟିଲେ କେତେ? 1800। ଆଚ୍ଛା, ମୋତେ ମାଗିଛି କ'ଣ ଫାଷ୍ଟ ମୁଁ ଟିକେ ଦେଖିପାରିବି କି? ଦେଖ ପିଲାମାନଙ୍କୁ କହିଛି ଗୋଟିଏ କର୍ଣ୍ଣର ଦୈର୍ଘ୍ୟ। ତ ଏଇ କର୍ଣ୍ଣଟା ମନେକର ଆମେ ବାହାର କରିବା। ତ ଆମେ ଜାଣିଛେ ଆୟତ ଚିତ୍ର ପ୍ରତ୍ୟେକ କୋଣ ସମକୋଣ। ତ ଇଏ ହେଲା 90 ଡିଗ୍ରୀ। ତାମାନେ ଆମକୁ ଏ କର୍ଣ୍ଣ ଦରକାର। ଭାବିନିଅ ଏଚ୍ ମାଗୁଛି ଆମକୁ। ତମକୁ ଅଲରେଡ଼ି ଭୂମି ଦେଇଦେଇଛି, ଏଇ ସମକୋଣୀ ତ୍ରିଭୁଜ କଥା ମୁଁ କହୁଛି, ଭୂମି ଦେଇଦେଇଛି, ଉଚ୍ଚତା ବି ଦେଇଦେଇଛି। ତ କର୍ଣ୍ଣ କେମିତି ବାହାରିବ ନା ଭୂମିର, ଅର୍ଥାତ୍ ଆମେ ଯଦି ବାହାର କରିବା ଏଠି ଏଚ୍ ବାହାର କରିବା, କେମିତି ଆସିବ ନା ପିଥାଗୋରାସଙ୍କ ଉପପାଦ୍ୟ ପକ, P square plus B square root over, ତ ଏଲ୍ ସ୍କୋୟାର ପ୍ଲସ୍ ବି ସ୍କୋୟାରର ରୁଟ୍ ଓଭର। ବର୍ତ୍ତମାନ ସୁଦ୍ଧା ମୁଁ ବାହାର କରିଦେଇଛି L square plus B square। ତ L square plus B square root over ବାହାର କରିବା ପାଇଁ ହେଲେ କ'ଣ କରିବି ନା ଉଭୟ ପଟେ ମୁଁ ରୁଟ୍ ଓଭର ନେବି। ତ L square plus B square root over, ଯଦି ଏପଟେ ମୁଁ ରୁଟ୍ ଓଭର ନେଲି, ତ ଏପଟେ 1800ର ବି ରୁଟ୍ ଓଭର ନେବି ବାଧ୍ୟ। ତ ପିଲାମାନେ, 1800କୁ ମୁଁ ଲେଖିପାରିବି ନା ନାହିଁ 900 ଗୁଣନ 2? ହଁ, ଲେଖିପାରିବି। 900ର ରୁଟ୍ ଓଭର 30, ହଁ। 2ର ରୁଟ୍ ଓଭର ରୁଟ୍ 2। ତ 30 ରୁଟ୍ 2 ହେଲା ଆମର କରେକ୍ଟ ଆନ୍ସର, ଅପସନ୍ ବି। ଇଏ ବି ପିଲାମାନେ ବଢ଼ିଆ କ୍ୱେଶ୍ଚିନ୍ ଗୋଟେ। ଓକେ, ଏଇଭଳି କ୍ୱେଶ୍ଚିନ୍ ତମ ସବୁ ମୋଷ୍ଟଲି ଏଇଭଳିଆ ହିଁ କ୍ୱେଶ୍ଚିନ୍ ଆସିବ, ଏକ୍ଜାକ୍ଟ ଏଇଭଳିଆ କ୍ୱେଶ୍ଚିନ୍ ଆସିବ। ଓକେ, ଏଇ ଲେବୁଲର କ୍ୱେଶ୍ଚିନ୍, ଏତିକି ତମକୁ ଥିଙ୍କିଂ ପାୱାର ଲଗାଇବାକୁ ପଡ଼ିବ। କ୍ଲିୟର? ବର୍ତ୍ତମାନ ଆମେ ଦେଖିବା question number 10, last but not the least।
ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ 10 ବର୍ଗ ସେଣ୍ଟିମିଟର। ସେହି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣକୁ ବାହୁ ନେଇ ଗଠିତ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? କେତେ ବଢ଼ିଆ କୋଶ୍ଚିନ୍ ଗୋଟେ ପଚାରିଛି। ଫାଷ୍ଟ ଆମକୁ ଦେଇଛି କ'ଣ? ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଆମକୁ ଦେଇଛି। ଏମିତି କିଛି ବନିବ ପିଲାମାନେ, ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଏ ବାହୁ ଯାହା, ଏ ବାହୁ ସେୟା, ଏବଂ ଏଇଟା ହେଲା ଆମର ସମକୋଣୀ। ତ ଏହାର ଗୋଟେ କର୍ଣ୍ଣ ବି ରହିବ, ସମକୋଣର ସମ୍ମୁଖୀନ ବାହୁଟାର କର୍ଣ୍ଣ ରହିବ। କ୍ଲିୟର? ତ ସେ କହୁଛି ଏଇ ଯେଉଁ ତ୍ରିଭୁଜର କ୍ଷେତ୍ରଫଳ କେତେ ନା 10 ବର୍ଗ ସେଣ୍ଟିମିଟର, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଭାବିନ ଗୋଟେ ସମକୋଣୀ ତ୍ରିଭୁଜ। ତ ତମେ କ'ଣ କରିଥାନ୍ତ ନା ହାଫ୍ ଭୂମି ଗୁଣନ ଉଚ୍ଚତା ପକେଇକି କ୍ଷେତ୍ରଫଳ ବାହାର କରିଥାନ୍ତ। ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ତ ପିଲାମାନେ, ଭୂମି ଯାହା ଉଚ୍ଚତା ସେ, କାରଣ ସମକୋଣୀ ସମଦ୍ୱିବାହୁ, ତ ମୁଁ ଭୂମିକୁ ନେଇପାରିବି ବି, ଉଚ୍ଚତାକୁ ବି ନେଇପାରିବି ବି, କିମ୍ବା ଭୂମିକୁ ଯଦି ପି ନେଉଛି, ଉଚ୍ଚତାକୁ ବି ମୁଁ ପି ନେଇପାରିବି। ତ ଭାବ ଭୂମି ଗୁଣନ ଉଚ୍ଚତା, ତ ଭୂମି ଜାଗାରେ ପକେଇଲି ବି, ଉଚ୍ଚତା ଜାଗାରେ ବି ପକେଇଲି ବି, is equals to କେତେ ନା 10। ତ ପିଲାମାନେ ଦେଖ, ବି ଇଣ୍ଟୁ ବି କେତେ ନା ବି ସ୍କୋୟାର is equals to କେତେ ଆସିବ ନା 2 ଗୁଣନ 10, 10 ଦୁଗୁଣେ 20। ତ ବି କେତେ ଆସିବ ନା 20ର ରୁଟ୍ ଓଭର। କ୍ଲିୟର ସମସ୍ତେ? ବର୍ତ୍ତମାନ ସୁଦ୍ଧା ଆମେ ଏଇ ଯେଉଁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ବାହୁ ଗୋଟେ ପାଇଗଲେ କେତେ ନା 20, ରୁଟ୍ 20। ଓକେ, ପୁଣି ସେ କହୁଛି କି ଏଇ ଯେଉଁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣକୁ ଆଉ ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ବାହୁ ନିଆହେବ। ତାମାନେ ଫାଷ୍ଟ ଆମକୁ ଏଇ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ବାହାର କରିବାକୁ ପଡ଼ିବ, ଏଚ୍ ବାହାର କରିବାକୁ ପଡ଼ିବ। ତ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ଆସିବ କେମିତି ନା ତା ପାଇଁ ଫର୍ମୁଲା କ'ଣ ନା ଆମେ ଜାଣିଛେ କର୍ଣ୍ଣ is equals to root 2 into ସମାନ ବାହୁ। ତ ରୁଟ୍ 2 ଇଣ୍ଟୁ ସମାନ ବାହୁଟା ଏଠି କେତେ କି ରୁଟ୍ 20 ଆମେ ବାହାର କରିଛେ ସମାନ ବାହୁଟା ରୁଟ୍ 20। କ୍ଲିୟର ସମସ୍ତେ? ତ ରୁଟ୍ ଓଭରକୁ ରୁଟ୍ ଓଭର ଗୋଟିଏ ରୁଟ୍ ଓଭର ହେଇଯିବ ଗୁଣନ ହେଲା ପରେ। ତ 20 ଦୁଗୁଣେ 40, ତ ରୁଟ୍ 40 ହେଲା ଆମର କ'ଣ ନା ଆସିଲା ଏଇ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ। ସେ କହୁଛି ଏଇ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣକୁ ଆମେ ଆଉ ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ବାହୁ ନେବା। ତାମାନେ ଚିତ୍ରଟା ଦେଖ ପିଲା, ମୁଁ ବଢ଼ିଆ ସେ ବନଉଛି, ଏମିତି କିଛି ବନିବ। ତ ଇଏ ଗୋଟେ ସମକୋଣୀ ସମକୋଣ ହେବ, ଇଏ କର୍ଣ୍ଣ ଯାହା ଇଏ ବାହୁ ସେୟା, ଏବଂ ଏଇଟା ହେବ କ'ଣ ନା ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। କ୍ଲିୟର ସମସ୍ତେ? ତ ୟାର କ୍ଷେତ୍ରଫଳ ଆମକୁ ମାଗିଛି। ଆମେ ଜାଣିଛେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ କ'ଣ ନା ହାଫ୍ ଇଣ୍ଟୁ ସମାନ ବାହୁ ଦ୍ୱୟର ଗୁଣଫଳ। ତ ସମାନ ବାହୁ କେତେ ଏଠି ନା ଇଏ କର୍ଣ୍ଣ ଯାହା ଇଏ ସେ ବି, ତାମାନେ ଇଏ ବି ହେବ କେତେ ସେଇ ରୁଟ୍ 40। ତ ରୁଟ୍ 40 ଗୁଣନ ରୁଟ୍ 40। କ୍ଲିୟର ସମସ୍ତେ? ତ ଦେଖ, ରୁଟ୍ ଓଭର ରୁଟ୍ ଓଭର ଗୁଣନ ହେଲା ବେଳେ କ୍ୟାନସଲ୍ ହେଇଯିବ, ଯେହେତୁ ସଂଖ୍ୟା ଦୁଇଟା ତମର ସମାନ ଅଛନ୍ତି। ତ ଉଠିଯିବ, ତ ରହିବ କ'ଣ ନା ଖାଲି 40 ବାଇ 2କୁ ବାଇ 2। ତ 40 ବାଇ 2 କେତେ? 20। ତ 20 ବର୍ଗ ସେଣ୍ଟିମିଟର। ଅପସନ୍ ସି ହେଲା ଆମର correct answer. Hope idea clear. ସମସ୍ତେ ବହୁତ ହି ବଢ଼ିଆ ସେ ବୁଝିଥିବ ଆଜିର ସେସନ୍ 10ଟା ଯାକ କୋଶ୍ଚିନ୍। ତ ଏହି କୋଶ୍ଚିନ୍ ସହିତ ଆମେ ତମର 2020 ମସିହାର ଯାହା ଯାହା କୋଶ୍ଚିନ୍ ସବୁ ଆସିଥିଲା, ବିଟ୍ ବାଇ ବିଟ୍ ଡିଟେଲି ସବୁ କୋଶ୍ଚିନ୍ ଆମେ ସଲ୍ଭ କଲେ 6ଟା ଭିଡ଼ିଓରେ। କ୍ଲିୟର ସମସ୍ତେ? ତ ଫାଷ୍ଟ ଅଫ୍ ଅଲ୍ ଆଉ ଥରେ ସମସ୍ତେ 6ଟା ଯାକ ଭିଡ଼ିଓକୁ ପୁରା ଗୋଟି ପରେ ଗୋଟେ ଦେଖିଦିଅ। ପ୍ଲେ ଲିଷ୍ଟରେ ତୁମକୁ 6ଟା ଭିଡ଼ିଓ ପୁରା ସିକ୍ୱେନ୍ସରେ ମିଳିଯିବ, part 1, part 2, part 3, part 4, part 5, part 6 ପର୍ଯ୍ୟନ୍ତ। ଓକେ, କାହାକୁ କିଛି ଖୋଜିବାକୁ ବି ପଡ଼ିବନି। ସୋ ଭାବୁଛି କି ଆଜିର ସେସନକୁ ବି ସମସ୍ତେ ବଢ଼ିଆ ସେ ଏନ୍ଜୟ କରିଥିବ। ଇନକେସ୍ କାହାର କିଛି ଡାଉଟ୍ ଅଛି, ତାହେଲେ ଡେଫିନେଟଲି ଆମକୁ କମେଣ୍ଟ ମାଧ୍ୟମରେ ପଚାର। ଆଉ ଯଦି ଆଭିତି ଲର୍ଣ୍ଣିଂ ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। Okay, so thank you all,